ଜେଲ ଭିତରେ ଢୁକେଇ ଦେଲେ ମୋ କାମ ଖତମ।
ଆ ଜେଲ ନେବେ, ଏମିତି ଟାଣି ଟୁଣି ନେବାରେ କ'ଣ ଅଛି? ଚାଲୁନାହାନ୍ତି ଯିବା, ଚାଲନ୍ତୁ।
କିରେ, ଜେଲ ନା ଶୁଣିଲେ କିଏ ବେଲ ହବା କଥା କହେ, ଇଏ କଣ ଖୁସିରେ କହୁଛି ଜେଲକୁ ମତେ ସାଙ୍ଗେ ସାଙ୍ଗେ ନେଇକି ପୁରେଇ ଦିଅ।
ଆପଣ କିଛି ଜାଣିନାହାନ୍ତି ଆଉ।
କଣ?
ଏ ସାର୍ କହିଲେ, ପ୍ରକୃତ ସୁଖଟା କୋଉଠି ଅଛି?
ପ୍ରକୃତ ସୁଖ?
ହଁ, ପ୍ରକୃତ ସୁଖଟା କୋଉଠି ଅଛି? କଥା ହେଇକି ଯିବା ଆଉ।
ଆ ତତେ ବତେଇଦେବି ପ୍ରକୃତ ସୁଖଟା କୋଉଠି ଅଛି।
କୋଉଠି ଅଛି କହିଲେ?
କିରେ, ଏମିତି ତୋ ଭଳିଆ କ୍ରାଇମ ନ କରିକି ଭଲ ପାଠ ସାଠ ପଢିକି ଭଲ ଚାକିରି ବାକିରି ଖଣ୍ଡେ କରିକି ଘରକୁ ଯିବୁ, ଘରେ ମାସ ମୁଣ୍ଡେ ପଇସା ଖଣ୍ଡେ ଦବୁ, ପିଲା ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ଗୋଟେ ଆରାମରେ ରହିବୁ।
ପ୍ରକୃତ ସୁଖଟା ଯଦି ଚାକିରି ବାକିରି ଅଛି, ତାହେଲେ ଆପଣ କାହିଁ ଚାକିରି କରି ଦୁଃଖରେ ଅଛନ୍ତି ବୋଲି କହୁଥିଲେ?
ତମ ମାନଙ୍କ ଯୋଗୁଁ ମୁଁ ଦୁଃଖରେ ଅଛି। ତମେ ମାନେ ମୋ ଟେନସନ ବଢଉଛ।
କାହିଁକି?
କିରେ, କେତେବେଳେ ଯାଇକି କାହା ବେକରୁ ଚେନ୍ ଛିଣ୍ଡେଇ ସାରିଲଣି, କୋଉଠି ଯାଇକି ଚୋରି କରିସାରିଲଣି, କୋଉଠି ଯାଇକି ଡକାୟତ କରିସାରିଲଣି। ତମ ଯୋଗୁଁ ଆମ ଟେନସନ ବଢୁଛି।
ଶୁଣ ସାର୍, ସେଇ ଚୋରି ଡକାୟତ ନ କଲେ ଆପଣ ଜେଲ ଯିବୁ କେମିତି? ଜେଲ ଯାଇକି ଅଏସ କରିବୁ କେମିତି?
କଣ ଜେଲ ଯାଇକି ତମେ ଅୟସ କରିବ କିରେ?
ଆଉ ଆପଣଙ୍କର ପରିବାର ଯେମିତି ସୁଖ ଶାନ୍ତି ଖୁସି ଅଛି, ଆମକୁ ଠିକ ସେମିତି ଜେଲ ଗଲେ ଭାରି ଖୁସି ଲାଗୁଛି, ମଜା ମସ୍ତି ଲାଗୁଛି।
ମୋ ଚାକିରି କାଳ ଭିତରେ ମୁଁ ଜାଣିଛି, ଯିଏ ଅପରାଧ କରନ୍ତି ସିଏ ଜେଲକୁ ଆସନ୍ତି ସଜା ଭୋଗିବାକୁ। ତୁ କଣ ମଜା କଥା କହୁଛୁ?
ରୁହନ୍ତୁ ସାର୍, ବାଡ଼ଉଛନ୍ତି, ନୋ ପ୍ରୋବ୍ଲେମ, ବୁଝିଲେ? କିଛି ନାହିଁ, ମୁଁ ସେଗୁଡ଼ା ସବୁ ସହିଯିବି। ହେଲେ ମତେ ଯୋଉ ବାଡ଼େଇକି ଜେଲ ନେବେ, ସେ ଜେଲରେ ସବୁ କଣ ବ୍ୟବସ୍ଥା କରିବେ କହିଲେ?
ବ୍ୟବସ୍ଥା?
ସିଷ୍ଟମ ସବୁ କଣ ରଖିଛନ୍ତି କହିଲେ ଆପଣ ଜେଲରେ?
ତୁ ଶୁଣୁ ଶୁଣୁ ଶୁଣୁ, ତୋ ବ୍ୟବସ୍ଥା କଥା ବୁଝଉଛି। ଆଡକୁ ଆ। ବ୍ୟବସ୍ଥା।
ହଁ ହଁ
ଜେଲ ଭିତରକୁ ଯିବୁ ମାନେ କମଳଟେ ଧରିବୁ, ରସ ଥାଳି ଖଣ୍ଡେ ଧରିବୁ, ଜେଲରେ ଯୋଉ ଭଳିଆ ଖାଦ୍ୟ ଦିଆହଉଛି ସେ ଖାଦ୍ୟକୁ ଖାଇବୁ ଆଉ ସେଇଠି ଶୋଇବୁ।
ହଁ, ହଁ। ହଁ, ହଁ। ହଁ, ହଁ।
ହେଲା?
I don't like this type jail ନା, I want VIP treatment. ହଁ, ମୋ ମେନୁଟା ଟିକେ ଲେଖନ୍ତୁ।
ହଁ, କଣ? ମୁଁ ଲେଖିବିନି, ମୋ ମନେ ରହିଯିବ, କହ।
ହଁ, ସକାଳୁ ସାର୍ ଉଠୁ ଉଠୁ ମୋର ବ୍ରେକଫାଷ୍ଟ ରହିବ ଆପୁଲ।
କଣ?
ଆପୁଲ ମାନେ ନର୍ମାଲ ଆପୁଲ, ଯୋଉ ଷ୍ଟିକର ଲଗା ଆପୁଲ।
ଆଚ୍ଛା।
ହଁ, ଆଉ ଅଙ୍ଗୁର ଟିକେ କାଶ୍ମୀରରୁ ନେଇ ଆସେ।
ହଁ ହଁ
ଆଉ ଏଠି କାଜୁ କିସମିସ ଫିସମିସ ହେଲେ ଟିକେ, ମୁଁ ଟିକେ ଡକ୍ଟର କହିଛି ଡାଇଟିଂ ମେଣ୍ଟେନ କରୁଛି ତ, ସକାଳୁ ଟିକେ ବ୍ରେକଫାଷ୍ଟ ମୋର ଜେଲ ଭିତରେ ଏଇଟା ହେବା ଦରକାର। ତାପରେ ସାର୍, ମୁଁ ସକାଳୁ ବ୍ରେକଫାଷ୍ଟ କଲା ପରେ ମୋର ଟିକେ ମସାଜ ଦରକାର ସାର୍, ମସାଜ।
କଣ?
ହଁ, ସେଥିପାଇଁ ମାଲେସିଆରୁ ତେଲ ଆଣିବାକୁ ପଡିବ।
ହଁ, ମାଲେସିଆରୁ ତୋ ପାଇଁ ତେଲ ମଗା ହବ ନା କହୁନୁ କି ଆଉ ଜାପାନରୁ ତୋ ପାଇଁ ତେଲ ମଗେଇକି ଆଣିକି ଦେବି।
ଆଉ okay, I will manage. ମୋର ଯେମିତି ହେଲେ ଗୋଟେ ବିଦେଶୀ ତେଲ ଦରକାର ଆଉ।
ବିଦେଶୀ ତେଲ?
ହଁ। ଠିକ ଅଛି।
ଏଇ ବିଦେଶୀ ତେଲ ନବୁ? ଇଆଡ଼େ ଆଣ।
ସାର୍, ଶୁଣି ସାରନ୍ତୁ।
ଶୁଣୁ।
ସାର୍, ଶୁଣନ୍ତୁ।
ବିଦେଶୀ ତେଲ କଥା କହିଲୁ ନୁ, ତୋ ପିଠିରେ ଭଲ ଭାବରେ ମାଲିସ କରିବି। ହେଲା? ମାଲିସ କରିକି ତତେ ତ ଏମିତି ମସାଜ କରିବି, ତୋ ଅବସ୍ଥା ଖରାପ, ତୋ ଅବସ୍ଥା ଖରାପ।
ବାଡ଼େଇଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଟ୍ରିଟମେଣ୍ଟଟା ସେମିତି ହବା ଦରକାର। ଯେମିତି ମୋର ଲଞ୍ଚ ମେନୁଟା ସାର୍, ଟିକେ ମଟନ ହେଲେ ଭଲ ହବ, ଟିକେ ନରମ ନରମ ଥିବା ଦରକାର।
ନରମ ମଟନ।
ହଁ, ଆଉ ତା ସାଙ୍ଗେ ଟିକେ ଡାଲ ଫ୍ରାଏ। ଡାଲ ଫ୍ରାଏଟା ଏଠି ମୁମ୍ବାଇ ତାଜ ହୋଟେଲ ନେଇ ଆସନ୍ତୁ, ବେଷ୍ଟ ହୁଅନ୍ତା। ଭାରି ପସନ୍ଦ।
ତୋ ତାଜ ହୋଟେଲରୁ ଆଣିବି କାହିଁକି? ତତେ ତ ତାଜ ହୋଟେଲ ପଠେଇଦେବି ଆଉ। ତାଜ ହୋଟେଲ ପଠେଇଦେବି ଆଉ।
ଶୁଣନ୍ତୁ ସାର୍, ଶୁଣନ୍ତୁ। ସାଙ୍ଗରେ ପାମ୍ପଡ଼ଟା ଟିକେ କରିବେ ସାର୍, ତାକୁ ଛାଣିବେନି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ତ ଟିକେ ପୋଡ଼ି ଦେବେ ହେଲା। ଆଉ ଭାରି ମାନେ ମୋର ମ୍ୟାନେଜ କରିଦେବି ଲଞ୍ଚ ଆଇଟମ।
ତୋ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତୁ ଗୋଟେ ଅପରାଧୀ ନୁହଁରେ।
ଆଉ?
ତୁ ଯେମିତି ସତ ଗୋଟେ କ୍ରିକେଟ ପ୍ଲେୟାର।
ମାନେ?
ଖାଇ ପିଇକି ଯିବୁ, କ୍ରିକେଟ ବାରବାଟୀ ଷ୍ଟାଡିୟମରେ ଖେଳିବୁ।
ଆଉ ଖେଳିବା କଣ ଦରକାର ସାର୍? ବାରବାଟୀରେ ଖେଳିବା କଣ ଦରକାର? ନିଜେ ତ ମାର୍କେଟରେ ଖେଳିବି, କୋଉଠି କ୍ରାଇମ କରିବି, ଆପଣ ହାତେ ଧରା ପଡ଼ିବି, ଜେଲରେ ଯାଇ ଅଏସ କରିବି।
ଗୋଟେ ଫର୍ମୁଲା ପାଇଛୁ ଆଉ।
ଫର୍ମୁଲା?
କ୍ରାଇମ କରିବୁ, ଜେଲ ଭିତରେ ଢୁକିବୁ ଆଉ।
ସବୁ ଫର୍ମାଟ ସାର୍ ରଖିଛି। ସାର୍, ଡିନର ମିଲ୍ ଟା ମୋର ଟିକେ ରୁମାଲ ରୁଟି, I you know ରୁମାଲ ରୁଟି?
ହଁ, ଗାମୁଛା ରୁଟି ତିଆରି କରିଦେବି ତୋ ପାଇଁ।
ଯାହା ବି ହଉ, ସେ ପତଳା ହବା ଦରକାର ଆଉ।
ହଁ, ହଁ,
ଟିକେ ରୁମାଲ ରୁଟି ମସରୁମ ସହିତ ବିସଲେରୀ ୱାଟରଟା ଟିକେ ରଖିବେ ସାର୍। ହଁ, ସେଇଟା ମୋର ଭାରି ପସନ୍ଦ, ଖାଇଲା ପରେ ଟିକେ ଡାଇଜେସନ ଠିକ ରହୁନି, ବୁଝିଲେ? ତାକୁ କରିଦେଲା ପରେ ମୁଁ ସେଇଟା ସବୁ ଆଡଜଷ୍ଟ କରିଦେବି, ଆଉ କଣ ହବ ଆଉ।
କରିଦେବୁ?
ହଁ।
ଆଉ ମୁଁ ତୋଠି ଟିକେ ଆଡଜଷ୍ଟ କରିଦେବି ଆ।
କଣ ଆଇଟମ ହେଇଗଲା କି?
ଆଲୋ, ସବୁ ଆଇଟମ ରେଡି।
ବାଡ଼ାନ୍ତୁ ବାଡ଼ାନ୍ତୁ।
ଅବସ୍ଥା ଖରାପ କରୁ।
ରୁହନ୍ତୁ ରୁହନ୍ତୁ।
ଅବସ୍ଥା ଖରାପ କରୁ।
ଯେତେ ବାଡ଼ଉଥିଲି ମତେ ସେତେ ମଜା ଲାଗୁଛି। କଥାରେ ନାହିଁ, କଷ୍ଟ କଲେ କୁଷ୍ଠ ମିଳିବ। ଏଠି ସିନା ମାଡ଼ ଗାଳି ଖାଇଥିଲେ ଯାଇ ଜେଲରେ ମଜାମସ୍ତି କରିବି, ଅଏସ କରିବି। ବାଡ଼ଉନାହାନ୍ତି ସାର୍, ବାଡ଼ଉନାହାନ୍ତି, ଥକିଗଲେ କି? ବାଡ଼ଉନାହାନ୍ତି।
ମୁଁ ତତେ ଏତେ ବାଡ଼ଉଛି, ତୁ କଣ ଖୁସିରେ କହୁଛୁ କି ମତେ ବାଡ଼ଉନାହାନ୍ତି?
ଆରେ, ସେ ଦେହ ହେଇଗଲାଣି ଆଉ।
ତୋ କଥା ଶୁଣି ସାରିଲା ପରେ ମତେ ପ୍ରକୃତରେ ଡାଉଟ୍ ହଉଛି। ପ୍ରକୃତରେ କଣ ଜେଲ ଭିତରେ ଏତେ ସବୁ ଖୁସି, ଏତେ ସବୁ ମଜା, ସବୁ ଏତେ ସବୁ ଜିନିଷ ମିଳୁଛି ପ୍ରକୃତରେ, ମତେ କହିଲୁ?
କଣ ମୁଁ ଏତେ କଥା ବୁଝିଲି, ତଥାପି ଡାଉଟ୍ ଅଛି?
ହଁ।
ମୋବାଇଲଟା ସାର୍ ଦେଇହେଲେ ଟିକେ ବୁଝେଇ ଦେଇଥାନ୍ତି। ମୋବାଇଲ ସାର୍ ଅଛି?
ଯା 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 ଯା, ମୋବାଇଲ ଧରିକି ଆ। କଣ ମୋବାଇଲରୁ ମତେ ଦେଖେଇବୁ?
ହଁ, ଟିକେ ଗୋଟେ ମିନିଟ୍, ଗୋଟେ।
ହଁ, ଧରିକି ଆ, ଆ, ଆ।
ଦେଖନ୍ତୁ, ଦେଖିଲେ କିନି କୋଉ ତେଲରେ ମାଲିସ ହଉଛି ଦେଖନ୍ତୁ।
ବାପାରେ, ଅରେ କି ମାଲିସ କିରେ!
ମାଲିସ ସରୁ ସରୁ ପାଟିରେ କିନି ସେଉ ପୁରେଇ ଦେଉଛନ୍ତି।
ଇଏ ବାପା, ଅରେ ଏଭଳିଆ ଟ୍ରିଟମେଣ୍ଟ ମିଳୁଛି?
ଆଉ ଏମିତି ସୁବିଧା ଅଛି ସାର୍, ବାହାରେ ବୁଲି କାହିଁ ଗୋଟେ ଟାଇମ ୱେଷ୍ଟ କରିବି କହିଲେ?
ଇଆଡ଼େ।
ହଁ, ବୋଲ, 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 ବୋଲ। ରୁହନ୍ତୁ ସାର୍।
ରୁହନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ ସାର୍, ରୁହନ୍ତୁ। ହଁ, ମୁଁ ଗୋଟେ ଏତେ କଥା ବୁଝିଲି, ଏତେ କଥା କହିଲି, ଜେଲ ସମ୍ବନ୍ଧରେ ଏତେ କଥା ବୁଝେଇଲି, ଆପଣ ମତେ ପୁଣି ବାଡ଼ଉଛନ୍ତି, ଗୋଟେ ସମ୍ମାନ ଦଉନାହାନ୍ତି।
ତତେ ସମ୍ମାନ ଦେବି କଣ?
ଜାଣିଛୁ ନା ମୁଁ କଣ କରିପାରିବି?
କଣ କରିବୁ?
ମାନବ ଅଧିକାର ପାଖକୁ ଯିବି, ଆପଣ ନାଁରେ କେସ୍ ଠୁକିଦେବି।
ଇରେ, ମୁଁ ପା ସେଇ କଥାଟା ଚାହୁଁଛି। ତୁ ମାନବ ଅଧିକାର କମିଶନ ପାଖକୁ ଯା, ମୋ ନାଁରେ ଠୁକୁ କେସ୍। ଏଇଠି ଶୁଣୁ, ଇଆଡ଼େ ପାଖକୁ ଆ। ଏ ଟୋପି ନବୁ, ଏ ବାଡ଼ି ଧ, ଦିଟା ଯାକ ଧ। ତୁ ମାନବ ଅଧିକାର କମିଶନ ପାଖକୁ ଯିବୁ, ମୁଁ ବାଡ଼େଇଛି ବୋଲି କହିବୁ।
ଆପଣଙ୍କର ଏତେ ସାହସ?
ଆଉ।
ମାନେ ମୁଁ କହିଲେ କଣ ଅବସ୍ଥା ହବ ଭାବିପାରୁଛନ୍ତି ତ?
କିରେ, ଅବସ୍ଥା କ'ଣ ହବ? ଏ ଚାକିରି ବାକିରି କରିକି ଫୁଲ ଟେନସନ। ତତେ ବାଡ଼େଇଲେ, ମୋ ନାଁରେ କେସ୍ ହେଲେ, ତୁ ଯେମିତି ଜେଲରେ ଯାଇକି ଆରାମ କରିକି ଗୋଟେ ଖାନା ପିନା କରିକି ରହୁଛୁ, ଆଉ ମୁଁ ବି ତୋ ଭଳିଆ ଗୋଟେ ଯିବି, ଜେଲ ଭିତରେ ଆରାମ କରିକି ଖାନା ପିନା କରିବି ଆଉ।
ହେ ଭଗବାନ, ଶେଷରେ ପୁଲିସ ବାଲା ବି ଜେଲ ଯିବାକୁ ଚାହୁଁଛି। ସତରେ କଣ ଜେଲରେ ଏତେ ମଜାମସ୍ତି ଅଛି?